ରାଜଗାଦିରେ ବସେଇଛୁ, ପୁଣି ସେଇ ସରକାରକୁ ଆମେ ରାଜରାସ୍ତାକୁ ଆଣି ବସେଇବୁ। ଏ ଖରାର ତାତି ସିଏ ସହିବେ, ଏ ଥଣ୍ଡାର ଯୋଉ ବର୍ଷାର ପ୍ରକୋପ ସେ ଜାଣିବେ, ସେତେବେଳେ ଚିନ୍ତା କରିବେ କଷ୍ଟ ପ୍ରକୃତରେ କଣ। ପ୍ରଭାତୀ ମ୍ୟାଡାମ ଆମ ମା ସଦୃଶ। ଆଜି ଲକ୍ଷ ଲକ୍ଷ ଏସି ମାଆଙ୍କ ଦୁଃଖ ସେ ଜାଣିପାରୁନାହାନ୍ତି। ଯୋଉଦିନ ରାଜରାସ୍ତାରୁ ପୁଣି ଆସି ସିଏ ବସିବେ, ସେଇଦିନ ଜାଣିପାରିବେ ଯେ ପ୍ରକୃତରେ ମହିଳାମାନଙ୍କ ସମ୍ମାନ ନ ମିଳିଲେ ସେ କେତେ କ୍ଷିପ୍ର ହେଇପାରନ୍ତି। ଯୋଉ ନ୍ୟାୟ ପାଇବା ପାଇଁ ଏଠି ଆସି ବସିଛୁ, ଆଉ ଯୋଉ ସରକାର ଆମର ଶକ୍ତି ପରୀକ୍ଷା କରୁଛନ୍ତି, ସେଇଥିପାଇଁ ମୁଣ୍ଡ ଫଟା। ଖରା କାଟୁନି, ବର୍ଷା କାଟୁନି, ଶୀତ ବି କାଟି ନଥିଲା। ମରିଗଲେ ମର୍ଜ ଅନ୍ଧ, ଯେତେ କଷ୍ଟ ହବ ଆମକୁ କାଟିବନି।
ଯେତେ କଷ୍ଟ ହେଲେ କାଟିବନି। କ'ଣ କରିବେ ସରକାର ନ ଶୁଣିଲେ କ'ଣ କରିବେ ମ୍ୟାଡ଼ାମ?
ସରକାର ନ ଶୁଣିଲେ ତାପରେ ଦେଖିବେ, ଯୋଉ ନିଆଁ ରାଜଧାନୀରେ ଲାଗିଛି ସେଇ ନିଆଁ ଅଣ୍ଟିରେ ପୁରେଇ ଇସି ଭଉଣୀମାନେ ଆମର ପଞ୍ଚାୟତକୁ ଫେରିବେ। ପଞ୍ଚାୟତରେ ସେଇ ନିଆଁ ଝୁଲ ପକେଇବେ, ବ୍ଲକରେ ସେଇ ନିଆଁ ଝୁଲ ପକେଇବେ, ଜିଲ୍ଲାରେ ସେଇ ନିଆଁ ଝୁଲ ପକେଇବେ। ସେ ନିଆଁରେ ସରକାର କରିଦେବେ ସରକାରଙ୍କୁ।
ସରକାରଙ୍କୁ ଜାଳିଦେବେ। କିନ୍ତୁ ଏତେ ଦିନ ହେଲା ଧାରଣା ଦଉଛନ୍ତି, ବିଧାନସଭା ସରିଯାଉଛି, ଉଠି ଯାଉଛନ୍ତି, ଫଳ ତ ଶୂନ ରହୁଛି।
ଫଳ ଶୂନ ରହୁଛି କାହିଁକି ନା କିନ୍ତୁ ଆମ ଧୈର୍ଯ୍ୟ ଧରିକି ରହିବା ଦରକାର। ଫଳ ଶୂନ ହେଲେ କ'ଣ ହେବ, କିନ୍ତୁ ଧୈର୍ଯ୍ୟ ଯଦି ପରୀକ୍ଷା ନେଉଛନ୍ତି ସେ ଆମର, ସେ ଧୈର୍ଯ୍ୟର ଫଳଟା କଥାରେ କହିଛି, ଅପେକ୍ଷାର ଫଳ ମିଠା।
ଅପେକ୍ଷାର ଫଳ ମିଠା।
ଆଜ୍ଞା।
ତେବେ କେତେ ଦିନ ଧରି ଅପେକ୍ଷା କରିବେ, ଅପେକ୍ଷା ଫଳ ପାଇବେ ମିଠା ବୋଲି?
ଅପେକ୍ଷା କରିଛୁ, ଅତିରୁ ଇତି ହେଇଗଲେ, ଏବେ ନାରୀ ରୂପ ଦେଖୁଛନ୍ତି, ନାରାୟଣୀ ରୂପ ଦେଖିବାକୁ ପ୍ରସ୍ତୁତ ରୁହନ୍ତୁ। ନାରାୟଣୀ ରୂପ ଦେଖିବାକୁ ପ୍ରସ୍ତୁତ ରୁହନ୍ତୁ। ତ ତା ବେଟର ଭଲ ହବ ଆପଣଙ୍କ ପାଇଁ, ଏ ନାରୀ ରୂପରେ ହିଁ କମ୍ପ୍ରମାଇଜ କରିଦିଅ।
କ'ଣ ନାରାୟଣୀ ରୂପ ଦେଖେଇବେ ଆପଣମାନେ?
ବହୁତ ଶୀଘ୍ର ଦେଖିବେ। ଆନାଉନ୍ସ କରିଦେଲେ କିଛି ନାହିଁ, ଡାଇରେକ୍ଟ ଦେଖେଇବୁ, ଆକ୍ସନ ଦେଖିବେ ଡାଇରେକ୍ଟ।
କାହାକୁ ଆକ୍ସନ ଦେଖେଇବେ?
ସରକାରଙ୍କୁ। ସରକାର ବର୍ତ୍ତମାନ ଆମ ସହିତ ଯୋଉ ଖେଳ ଖେଳୁଛନ୍ତି ନା, ତାର ପ୍ରତି ଉତ୍ତର ଆମେ ତାଙ୍କୁ ନିଶ୍ଚୟ ଦେବୁ।
କେବେ ଦେବେ?
ନିଶ୍ଚୟ ଦିଆଯିବ, ଅପେକ୍ଷା କରନ୍ତୁ, ବେଶୀ ଦିନ ନାହିଁ, ଦେଖିବେ।
ଆସନ୍ତା ଇଲେକ୍ସନ ଦେଖେଇବେ?
ନିଶ୍ଚୟ।
ଆଉ ଆସିବେନି, କାହିଁକିନା ଯୋଉ ଭଳିଆ ଖରାରେ ଆମକୁ ମା ମାନଙ୍କୁ ବସେଇଛନ୍ତି, ସେ କିଏ 5 ମିନିଟ୍ ପାଇଁ ଆମ ପାଖକୁ ଦେଖାଦେଲେଣି କି? ଆଗରୁ ବସିଥିଲୁ 8 ଦିନ, ଏବେ ବି ବସିଲୁଣୁ 6 ଦିନ ହେଲା। ପ୍ରଭାତୀ ମ୍ୟାଡ଼ାମ ବିଲକୁଲ ଦେଖା ବି ଦଉନାହାନ୍ତି। ଦେଖ, ଏବେ ଆମେ ସୁଭଦ୍ରା ଟୋପି ମାରୁଛୁ, ତାଙ୍କରି କାମ ସେବା ବି କରୁଛୁ। ଆଇଛୁ ଜଟଣୀ, ଆଇଛୁ, ଭୁବନେଶ୍ୱର ଆଇଛୁ, ସୁଭଦ୍ରା ମ୍ୟାଡ଼ାମ ସାଙ୍ଗରେ ନିଜେ ଗୋଡ଼େଇ ଗୋଡ଼େଇ ଆଇଛୁ।
ବସିଛୁ ଆମେ ଏ ପର୍ଯ୍ୟନ୍ତ ସୁଦ୍ଧା ବି ଆମେ ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ ଭରସା ଅଛି। ତେଣୁକରି ଆମେ ସୁଭଦ୍ରା ଟୋପି ସମସ୍ତେ ଲଗେଇକିରି ଆସିଛୁ। ଆମର ଯେଉଁ ସଂକଳ୍ପ ଅଛି ଯେ ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ, ସେ ପର୍ଯ୍ୟନ୍ତ ଆମେ ଏଠି ନାରା ଦଉଥିବୁ। ଯେତେ ଖରା ବର୍ଷା ତାତି ବି ହଉ, କଷ୍ଟ ହେଉଛି, ପିଲା ଛୁଆ ସଂସାର ଛାଡ଼ିକିରି ଆମେ ଏଠି ବସିଲୁ। ପ୍ରଭାତୀ ମ୍ୟାଡ଼ାମଙ୍କର କେବେ ନିଦ ଭାଙ୍ଗିବ, ତାଙ୍କ ହୃଦୟ କେତେ ତରଳିବ, ଆମେ ଅପେକ୍ଷା କରିଛୁ।
କେବେ ନିଦ ଭାଙ୍ଗିବ ଭାବୁଛନ୍ତି? ସରକାର ନିଦ କାହିଁକି ଭାଙ୍ଗୁନି?
କଣ ପାଇଁ ଭାଙ୍ଗୁନି ତ ଆମେ ଜାଣିନୁ, କି ଟିକେ ଟିକେ ଶୁଣୁଛୁ। ସେ ଗୋଟେ କହୁଛନ୍ତି ଯେ ଆମେ ଦଳୀୟ କାମ କରୁଥିଲୁ ବୋଲି। ଆଚ୍ଛା, ଯଦି ଦଳୀୟ କାମ କରୁଥିଲୁ ଠିକ ଅଛି, ଆମେ ଆପଣଙ୍କୁ ଭୋଟ ଦେଇନୁ, ଆମେ ଦଳୀୟ କାମ କରୁଥିଲୁ, ବିଜେଡିର ପ୍ରଚାର ପ୍ରସାର କରୁଥିଲୁ। ତ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ରହୁଛି, ଆପଣ ସରକାର ଗଢିଲେ କେମିତି?
କେମିତି ସରକାରକୁ ଆସିଲେ କେମିତି?
ମୁଁ କହୁଛି, ଆଜି ଆପଣ ଯୋଉ ଗାଦିରେ ବସିକି ମହିଳାମାନଙ୍କୁ କଣ ପାଇଁ ବାହାର କରୁଛନ୍ତି? କହୁଛନ୍ତି ଏମାନେ ଥିଲେ ପୂର୍ବ ସରକାରଙ୍କର, ସେତେବେଳେ ତ ସରକାର ସିଏ ଥିଲା, ମହିଳାମାନେ ତ ସରକାରୀ କାମ କଲେ, ଆମେ ତ ସରକାରଙ୍କ କାମ କରିବାକୁ ଥିଲୁ। ତ ଆଜି ଆପଣ କୋଉ ନାରାରେ ବାହାର କରୁଛନ୍ତି? ଆପଣ କଣ କହୁଛନ୍ତି ପୂର୍ବ ସରକାର, ପୂର୍ବ ସରକାର? ସରକାର ଗାଦିରେ ଯିଏ ବସିବ ସିଏ ହଉଛି ସରକାର। ତା ପାଇଁ କାମ କରିବା ପାଇଁ ଆମେ ଧାର୍ଯ୍ୟ, ଆମେ ତାଙ୍କ କାମ କରିବୁ, ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ପହଞ୍ଚେଇବୁ, ମହିଳା ବିକାଶ କରେଇବୁ। 7ରୁ 70 ହେଇଛୁ, କେମିତି ହେଇଛୁ? କାମ ନ କରିକି ଘରେ ବସିକି।
ଯଦି ଦାବି ନ ପୂରଣ ହେଲା କଣ କରିବେ?
ବହୁତ ଶୀଘ୍ର ଦେଖିଦେବେ ଆପଣ। ଦିଟା ମୋର ଭଉଣୀଙ୍କର ଜୀବନ ଯାଇଛି, ତାଙ୍କ ଜୀବନ ଯିବାଟା ଏତେ ବ୍ୟର୍ଥ ଛାଡ଼ିବୁନୁ। ତାଙ୍କ ଜୀବନ ଯିବା ଏତେ ବ୍ୟର୍ଥରେ ଯିବନି, ତାଙ୍କ ଜୀବନର ମୂଲ୍ୟ ରହିବ। ଯଦି ସେମାନଙ୍କର ନ୍ୟାୟ ନ ମିଳିବ, ସେ ଭଉଣୀମାନଙ୍କ ଘର ପରିବାରକୁ ଆମେ ଜୀବନ ଏଇ ମୁହଁ ଦେଖାଇ ପାରିବୁନୁ। ତ ତାଙ୍କୁ ଆମେ ପ୍ରତିବାଦରେ କିନା ଭଲ ଉପହାରଟେ ଦେବୁ। ଆମେ ତାଙ୍କୁ ବସେଇଥିଲୁ। ହଁ।
ଯୋଉ ସରକାରଙ୍କୁ ଆମେ ସମସ୍ତେ ମିଶି ରାଜଗାଦିରେ ବସେଇଛୁ, ପୁଣି ସେଇ ସରକାରକୁ ଆମେ ରାଜରାସ୍ତାକୁ ଆଣି ବସେଇବୁ। ଏ ଖରାର ତାତି ସିଏ ସହିବେ, ଏ ଥଣ୍ଡାର ଯୋଉ ବର୍ଷାର ପ୍ରକୋପ ସେ ଜାଣିବେ, ସେତେବେଳେ ଚିନ୍ତା କରିବେ କଷ୍ଟ ପ୍ରକୃତରେ କଣ। ପ୍ରଭାତୀ ମ୍ୟାଡାମ ଆମ ମା ସଦୃଶ। ଆଜି ଲକ୍ଷ ଲକ୍ଷ ଏସି ମାଆଙ୍କ ଦୁଃଖ ସେ ଜାଣିପାରୁନାହାନ୍ତି। ଯୋଉଦିନ ରାଜରାସ୍ତାରୁ ପୁଣି ଆସି ସିଏ ବସିବେ, ସେଇଦିନ ଜାଣିପାରିବେ ଯେ ପ୍ରକୃତରେ ମହିଳାମାନଙ୍କ ସମ୍ମାନ ନ ମିଳିଲେ ସେ କେତେ କ୍ଷିପ୍ର ହେଇପାରନ୍ତି।
ନିହାତି ଭାବେ ଯେଉଁ ସରକାରଙ୍କୁ ରାଜଗାଦିରେ ବସାଇଛୁ, ସେଇ ସରକାରଙ୍କୁ ପୁଣି ଥରେ ରାଜରାସ୍ତାକୁ ନେଇ ଆସିବୁ। ଇଏ ହେଉଛି ମିଶନ ଶକ୍ତିର ଇସି ମହିଳାମାନଙ୍କର ସିଧାସଳଖ ଚେତାବନୀ। ଏବେ ଦେଖିବାକୁ ରହିଲା ରାଜରାସ୍ତାରେ ବସିଥିବା ଏ ଭଉଣୀମାନଙ୍କ ଡାକ କେବେ ସରକାରଙ୍କ କାନରେ ପଡ଼ୁଛି, କେବେ ସେମାନଙ୍କର ସମସ୍ୟାର ସମାଧାନର ବାଟ ବାହାରୁଛି। ଭୁବନେଶ୍ୱର ଲୋୟର ପିଏମ୍ଜି କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।